ତେଜୁଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ମନ୍ତ୍ରୀ ଓ ଅଫିସରଙ୍କୁ ଦେବାକୁ ମସୁଧା ଚାଲିଥିବା ଦର୍ଶାଇ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ଜିଲ୍ଲା ପ୍ରଶାସନର ସଫେଇ, ବିକ୍ରି ହୋଇନି, ଜମିହରା ସେବାୟତଙ୍କୁ ଥଇଥାନ। ମହାମାରୀ କବଳରେ କରୋନା ଯୋଦ୍ଧା। ରାଉରକେଲାରେ ଡାକ୍ତର ଓ ଭଞ୍ଜନଗରରେ ଫାର୍ମାସିଷ୍ଟଙ୍କ ମୃତ୍ୟୁ। ଅଗଷ୍ଟରେ 22 ଦିନରେ ଗଲାଣି 222 ଜୀବନ। ଭଦ୍ରକ ସାଂସଦ ମଞ୍ଜୁଲତା ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବି ସଂକ୍ରମିତ। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦିବାକୁ ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ ତଦନ୍ତ ଷ୍ଟାଫ୍ ମେମ୍ବର ଓ ଫ୍ଲାଟମେଣ୍ଟ ସିଦ୍ଧାର୍ଥ ପିଠାନୀଙ୍କ ଉପରେ କେନ୍ଦ୍ରୀଭୂତ। ରୋଷେୟାଙ୍କୁ ଦ୍ୱିତୀୟ ଦିନ ଜେରା। ତେଣେ ରିୟାଙ୍କ ସରିବାବୁ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଜଧାନୀରୁ ବସ୍ ଚୋରି। ବରମୁଣ୍ଡା ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ଧରି ଛୁ ମାରିଥିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ କଟକରେ ଧରିଲା ପୋଲିସ। ବାକ୍ ଏବଂ ଶ୍ରବଣ ଶକ୍ତି ନଥିବା ଲୁଟେରାର କାଣ୍ଡକୁ ନେଇ ଟ୍ୱିନ୍ ସିଟିରେ ଚର୍ଚ୍ଚା। ଲୋକାୟୁକ୍ତଙ୍କ ଅଧୀନରେ ଭିଜିଲାନ୍ସକୁ ରଖିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଲୋକାୟୁକ୍ତ କହିଲେ, ଉଭୟ ଏକାଠି କାମ କଲେ ବଜାୟ ରହିବ ବିଶ୍ୱସନୀୟତା। ଦୁଇ ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ପାଇଁ ବି ପ୍ରପୋଜାଲ। ଦେଶରେ ସଂକ୍ରମଣରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 69,878 ଆକ୍ରାନ୍ତ, 945 ମୃତ। ମୋଟ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି। 30 ଲକ୍ଷ ମୁହାଁ ସଂକ୍ରମିତ। ଏବଂ କରୋନା ମାଡ଼ରେ ଧୋଇଗଲା ଗଣେଶ ଉତ୍ସବ। ମଣ୍ଡପରେ ତାଲା, ଘର ଭିତରେ ନିରାଡମ୍ବର ଭାବେ ଗଜାନନଙ୍କୁ ଆବାହନ। କାଲି ବି ଫିକା ପଡ଼ିପାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭେଟଘାଟକୁ ନା।